ଆବୁଧାବିର ରାଜକୁମାରଙ୍କ ପ୍ରସ୍ତାବରେ ରାଜି ହୋଇଗଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆବୁଧାବିର କ୍ରାଉନ୍ ପ୍ରିନ୍ସ ଶେଖ୍ ଖାଲିଦଙ୍କ ସହ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଏହି ବୈଠକ ବସିଥିଲା। ଏହି ଅବସରରେ ଦୁଇ ଦେଶ ପରସ୍ପର ସହ ରଣନୈତିକ ସମ୍ପର୍କକୁ ମଜବୁତ କରିବା ଓ ଶକ୍ତି ସହଯୋଗକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଚାରୋଟି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। Abu Dhabi national oil company ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ମଧ୍ୟରେ ଦୀର୍ଘକାଳୀନ ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ଯୋଗାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ସେହିପରି ଏଡିଏନ୍ଓସି ଏବଂ India Strategic Petroleum Reserve Limited ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏମିରେଟ୍ସ ଆଣବିକ ଶକ୍ତି କମ୍ପାନୀ ଏବଂ Nuclear Power Corporation of India Limited ମଧ୍ୟରେ ଆବୁଧାବିର ବାରାକାହ ଆଣବିକ କେନ୍ଦ୍ରର ରକ୍ଷଣାବେକ୍ଷଣ ପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ସେହିପରି ଭାରତରେ ଫୁଡ୍ ପାର୍କ ସ୍ଥାପନ କରିବା ପାଇଁ ଗୁଜରାଟ ସରକାର ଏବଂ Abu Dhabi Development Holding Company PJSC ମଧ୍ୟରେ ଆଉ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ତେବେ ଏହାପରେ ଆବୁଧାବିର ରାଜକୁମାର ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜେଲେନ୍ସ୍କି ଏବଂ ପୁଟିନଙ୍କ ସହ ସାକ୍ଷାତ ହୋଇ ଅନେକ ସାରା ଆଲୋଚନା କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧ କିପରି ନୀରବତାରେ ପରିଣତ ହେବ ତାହା ଉପରେ କଥାବାର୍ତ୍ତା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।